ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହ ଏକାମ୍ର ନିର୍ବାଚନ ମଣ୍ଡଳୀର କପିଳେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ 77ତମ ବନ ମହୋତ୍ସବ ପାଳନ ଅବସରରେ ଯୋଗଦେଲେ। ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନ ଓ ବିକଟ ଗ୍ରୀଷ୍ମ ଲହରର ମୁକାବିଲା ପାଇଁ ବ୍ୟାପକ ବୃକ୍ଷରୋପଣ ହିଁ ଏକମାତ୍ର ଦୀର୍ଘକାଳୀନ ସମାଧାନ। ବିକାଶ ଓ ପରିବେଶ ପରସ୍ପରର ବିରୋଧୀ ନୁହନ୍ତି, ବରଂ ପରିପୂରକ। ଏହି ଦୂରଦର୍ଶୀ ଆଭିମୁଖ୍ୟ ସହ ବନ ସୁରକ୍ଷା ଓ ସବୁଜ ବଳୟ ସୃଷ୍ଟିରେ ଓଡ଼ିଶା ଆଜି ସାରା ଦେଶରେ ଏକ ଅଗ୍ରଣୀ ରାଜ୍ୟ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛି। ବିଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 558 ବର୍ଗ କିଲୋମିଟର ବନ ଓ ବୃକ୍ଷ ଆବରଣ ବୃଦ୍ଧି ପାଇଛି, ଯାହାଫଳରେ ସମଗ୍ର ଭାରତବର୍ଷରେ ଓଡ଼ିଶା ଆଜି ଗୌରବଜନକ ତୃତୀୟ ସ୍ଥାନ ଅଧିକାର କରିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। 2025-2026 ଆର୍ଥିକ ବର୍ଷରେ 774 ହେକ୍ଟର ଅଞ୍ଚଳରେ 5.65 ଲକ୍ଷ ଚାରା ରୋପଣ କରାଯାଇଥିବା ବେଳେ 2026-2027 ବର୍ଷରେ 2702 ହେକ୍ଟର ଅଞ୍ଚଳରେ ପ୍ରାୟ 9 ଲକ୍ଷ ଚାରା ରୋପଣ ଲକ୍ଷ୍ୟ ରଖାଯାଇଛି। ସେହିପରି ବର୍ଦ୍ଧିତ ସବୁଜ ବଳୟ ଯୋଜନା ମାଧ୍ୟମରେ ଚଳିତ ବର୍ଷ 358 ହେକ୍ଟର ଜମିରେ 15,93,000 ବୃକ୍ଷ ଚାରା ରୋପଣ କରାଯିବ। ସହରାଞ୍ଚଳରେ ପ୍ରଦୂଷଣ କମାଇବା ପାଇଁ ଚଳିତ ବର୍ଷ ପ୍ରାୟ 6,95,000 ଚାରା ରୋପଣର ଲକ୍ଷ୍ୟ ରହିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
ରାଜ୍ୟରେ ସବୁଜ ବଳୟର ସଂରକ୍ଷଣ ସହ ବୃଦ୍ଧି ଘଟିଛି। ବନାଞ୍ଚଳମାନଙ୍କରୁ ପ୍ରାୟ 58 ଟନ୍ ପଲିଥିନ୍ ପଲିପଟର ସଂଗ୍ରହ ଓ ରିସାଇକଲ କରାଯାଇଛି, ଯାହା ରାଜ୍ୟରେ ପ୍ଲାଷ୍ଟିକ ପ୍ରଦୂଷଣ ଓ ଅଙ୍ଗାରକାମ୍ଳ ଫୁଟପ୍ରିଣ୍ଟ ହ୍ରାସ କରିବାରେ ସହାୟକ ହୋଇଛି। କାମ୍ପା ଯୋଜନାରେ 2024-25 ଆର୍ଥିକ ବର୍ଷରେ ସମୁଦାୟ 1016.32 କୋଟି ଟଙ୍କା ବିନିଯୋଗ କରାଯାଇଛି, ଯାହାକି ପୂର୍ବ ବର୍ଷ ଅପେକ୍ଷା 121.87% ଅଧିକ। ବନାଗ୍ନି ପ୍ରଶମନ, ଜଳାଶୟ ଖନନ, ଶିକାର ବିରୋଧୀ ଛାଉଣି, ୱାଚ୍ ଟାୱାର ପରି ବିଭିନ୍ନ ପ୍ରକାରର ଭିତ୍ତିଭୂମିର ବିକାଶ ଏହି ପାଣ୍ଠି ପାଇଁ ସମ୍ଭବ ହୋଇପାରିଛି। ଚଳିତ ବର୍ଷ 99.86% ବନାଗ୍ନିକୁ ଆୟତ୍ତ କରିବାରେ ମଧ୍ୟ ସଫଳ ହୋଇଛି ବନ ବିଭାଗ।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।